ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ଆଉ ଆଜିର ଟପିକ୍ ଟିକେ ଅଲଗା ରହିବ। ମାନେ ଯେଉଁ ପଞ୍ଚୁଦଣ୍ଡର ମାହୋଲ ଚାଲିଛି ବର୍ତ୍ତମାନ, ଦଣ୍ଡଯାତ୍ରାର ମାହୋଲ ଚାଲିଛି, ତା ଭିତରେ ମୁଁ କିଛି ଦଣ୍ଡଯାତ୍ରାର କଲେକ୍ସନ୍ କରିଛି। ମାନେ ପଞ୍ଚୁଦଣ୍ଡର ପାଞ୍ଚଟା ଜାଗାର ସ୍ଥାନ ମୁଁ କଲେକ୍ସନ୍ କରିଛି, ଆଉ ତାର ବି କେଉଁ ଜାଗାରେ କେଉଁ କେଉଁ ପାର୍ଟି କେଉଁ କେଉଁ ତାରିଖରେ ସ୍ଥାନରେ ହେବ ତାହା ବି କଲେକ୍ସନ୍ କରିଛି ଅଳ୍ପ ବହୁତ କିଛି। ଠିକ୍ ଅଛି, ଦେଖିବା, ଆରମ୍ଭ କରିବା। ପ୍ରଥମ ଆମର ତାରିଖ ହେଲା 3/4/2023 ସୋମବାର। ସ୍ଥାନ ଉଲୁଦଣ୍ଡ, ଭଞ୍ଜନଗର ଠାରୁ ମାତ୍ର 10ରୁ 12 କିଲୋମିଟର ମଧ୍ୟରେ ଆସିବ ପଞ୍ଚୁଦଣ୍ଡ ମହାମିଳନ। ଆଉ ସେଥିରେ ଯେଉଁ ପାଞ୍ଚ ପାର୍ଟି ମାନେ ଯେଉଁ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ନାଁ ହେଉଛି ମଶାବାଡ଼ି ସାମାଜିକ ନାଟକ ଏ କଳିଯୁଗର ନୂଆ କାହାଣୀ। 2 ନମ୍ବରରେ ଆସିଲା ପଟାଙ୍ଗୀ ସାମାଜିକ ନାଟକ ଅସତୀ ତୁଳସୀ ସତୀ ଚଉରା। 3 ନମ୍ବରରେ ଆସିଲା ଘୁ ନୂଆଗାଁ, ଘୁ ନୂଆଗାଁର ବି ସେମ୍ ନାଚ ଅସତୀ ତୁଳସୀ ସତୀ ଚଉରା। ତାପରେ ଆସିଲା ନମ୍ବର 4, 4 ନମ୍ବରରେ ଆସିଲା ଆଖୁପଦର ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଙ୍ଗରେ। ଆଉ 5 ନମ୍ବର ଅଛି ବଡ଼ ବୋରସିଂ, କିନ୍ତୁ ଲୁହକୁ ଜଣା ମୋ ଶେଷ ଠିକଣା। ଏଇଟା ହେଉଛି ବଡ଼ ବୋରସିଂର। ମାନେ ଏଇଠିର ଉଲଦନର ଯେଉଁ ପାଞ୍ଚ ପାର୍ଟି ଅଂଶଗ୍ରହଣ କରୁଥିବେ କରିବେ, ଏଇ ପାଞ୍ଚ ପାର୍ଟି ଅଂଶଗ୍ରହଣ କରିବେ ଦଣ୍ଡଯାତ୍ରାରେ। ଆଉ ତାପରେ ନେକ୍ସଟ 6 ତାରିଖ, 6/4/2023 ଗୁରୁବାର, ସ୍ଥାନ ଗୁଡ଼ିପଲ୍ଲୀ। ଗୁଡ଼ିପଲ୍ଲୀ ତ ଆପଣମାନେ ସମସ୍ତେ ଜାଣିପାରିବେନି, କାହିଁକିନା ଗୁଡ଼ିପଲ୍ଲୀ ବହୁତ ଅଛି ଆମର ଏ ପାଖାପାଖି ବି। ମୁଁ ଜାଣିବା ତ ତିନିଟା ମୁଁ ଜାଣିଛି ଗୁଡ଼ିପଲ୍ଲୀ ଅଛି। କିନ୍ତୁ ଏଇ ଯେଉଁ ଗୁଡ଼ିପଲ୍ଲୀ ରହିଛି ଆମର ମେନ୍ ରୋଡ଼ ହିଁ ରହିଛି, ଭଞ୍ଜନଗର ଟୁ ବେଲଗୁଣ୍ଠା ଭିତରେ। ବେଲଗୁଣ୍ଠା ପଟୁ ଆସିବେ 3 କିଲୋମିଟର ଆସିବ, ଆଉ ଭଞ୍ଜନଗର ପଟୁ ଆସିବେ 5 କିଲୋମିଟର ଆସିବ। ଗୋଶାଳା ଛକ, ବାସ୍ ଗୋଶାଳା ଛକରେ ହିଁ ଭାବି ନିଅନ୍ତୁ ସେ ଜାଗା। ଆଉ ଏଇଟା ଗୋଟେ ଅଲଗା ଧରଣର ନାଟକ, ମାନେ ସିନିୟର ସିଟିଜେନ୍ ପାଇଁ କିଛି ଅଛି। ମାନେ ଆଜିକାଲିର ତ ୟଙ୍ଗ ଏଜ୍ର ପିଲାମାନେ ଏତେ ଏମିତି ଲାଇକ୍ କରନ୍ତିନି, ପୌରାଣିକ, ମହାଭାରତ, ରାମାୟଣ ଏସବୁ ଲାଇକ୍ କରନ୍ତିନି, କାହିଁକିନା ସାମାଜିକ ନାଟକ ସବୁ ଆପଣଙ୍କୁ ଦରକାର, ମୁଁ ଜାଣିଛି। ଠିକ୍ ଅଛି, ତଥାପି ଏଇଠି ଯେଉଁ ହେଉଛି ଆମର ପାଞ୍ଚ ପାର୍ଟି ଗୁଡ଼ିପଲ୍ଲୀରେ, ଏଇଟା ହେଉଛି ପୌରାଣିକ ନାଟକ। 6/4/2023 ଗୁରୁବାର, ସ୍ଥାନ ଗୁଡ଼ିପଲ୍ଲୀ। ଆଉ ମୁଁ ତ କହିସାରିଲି ଭଞ୍ଜନଗର ପଟୁ ଆସିଲେ କେମିତି ଆସିବେ, ବେଲଗୁଣ୍ଠାରୁ ଆସିବେ କେତିକି ଆସିବେ, କେତିକି ରାସ୍ତା। ଏକ ରହିଲା ଦେଖନ୍ତୁ କୁଶପଲ୍ଲୀ, କୁଶପଲ୍ଲୀ ପୌରାଣିକ ନାଟକ ରାମାୟଣ। 2 ନମ୍ବର ରହିଲା ସୁନାକେରା, ସୁନାକେରା ସେମ୍ ପୌରାଣିକ ରାମାୟଣ। 3 ଆସିଲା, 3 ନମ୍ବର ରହିଲା ନାରୀ ଗୋଛା, ନାରୀ ଗୋଛା, ଆଉ ଏଇଟା ହେଉଛି ମହାଭାରତ। 4 ନମ୍ବର ରହିଲା ଝାଡ଼ଭୂମି, ଝାଡ଼ଭୂମି ଇଏ ବି ସେମ୍ ରାମାୟଣ। 5 ନମ୍ବର ଆସିଲା ସିଂହ ମର୍ଦ୍ଦନ, ଇଏ ବି ରାମାୟଣ। ଦେଖନ୍ତୁ ଏଠି ବି ପୁରା ପୁରା ପାଞ୍ଚଟା ପାର୍ଟି ପୌରାଣିକ ଉପରେ ଅଛନ୍ତି, ରାମାୟଣ ଆଉ ମହାଭାରତ। ନେକ୍ସଟ ଆସିଲା ଆମର 7/4/2023 ଶୁକ୍ରବାର, ସ୍ଥାନ ଭେଜିପୁଟୁ। ମାନେ ଭେଜିପୁଟୁ ତ ସେମିତି ଭଞ୍ଜନଗରରୁ ଦୂରତା କିଛି ନାହିଁ, 1 କିଲୋମିଟର, 1 କିଲୋମିଟର ବି ହେବନି, ଲାଗିଛି ଜୋର ସେଇଠି। ଆଉ ଅଂଶଗ୍ରହଣ ଯେଉଁ କରୁଛନ୍ତି ପାଞ୍ଚ ପାର୍ଟି ପଞ୍ଚୁଦଣ୍ଡର, ସେମାନଙ୍କ ନାଁ ହେଲା, 1 ନମ୍ବର ଆସିଲା ତନରଡ଼ା ସାମାଜିକ ନାଟକ ଲୁହରେ ଲାଗିଛି ନିଆଁ। ଆଉ ପଞ୍ଚୁଦଣ୍ଡରେ ବି ଗୋଟେ ବିଶେଷ ଆକର୍ଷଣ ଅଛି ତନରଡ଼ା ନାଚର, ସେଇଟା ମୁଁ ଆର ନେକ୍ସଟ ଭିଡ଼ିଓରେ ଦେବି କ'ଣ ଅଛି ଆକର୍ଷଣ, ଆପଣମାନେ ଅନୁସନ୍ଧାନ କରନ୍ତୁ। ଆଉ 2 ନମ୍ବର ରହିଲା ବେଲଗୁଣ୍ଠା, ବେଲଗୁଣ୍ଠା ନାଚ ହେଲା ମଝି ନଈରେ ମୋ ଜୀବନ ଡଙ୍ଗା। 3 ନମ୍ବର ଆସିଲା, 3 ନମ୍ବର ନିମପଦର ଭାବୁଛି ତୁମକୁ ସଞ୍ଜ ସକାଳେ। ବଢ଼ିଆ ଲାଗୁଛି ନାଁଟା ନା, ଭାବୁଛି ତୁମକୁ ସଞ୍ଜ ସକାଳେ। 4 ନମ୍ବର ଆସିଲା ଘୁ ନୂଆଗାଁ ଅସତୀ ତୁଳସୀ ସତୀ ଚଉରା। ତାପରେ ଆସିଲା 5 ନମ୍ବର, 5 ନମ୍ବର ଆସିଲା ଜିଲୁଣ୍ଡି, ଜିଲୁଣ୍ଡି ସୁଖ ଚାରଣାକୁ ଦୁଃଖ ବାରଣା। ତାପରେ ନେକ୍ସଟ ଯିବା ତାରିଖ 8/4/2023 ଶନିବାର, ସ୍ଥାନ ଜିଲୁଣ୍ଡି, ଭଞ୍ଜନଗର ଠାରୁ ସେମ୍ 1 କିଲୋମିଟର। ଆଉ ସେଇଠି ଯେଉଁ ଅଂଶଗ୍ରହଣ କରୁଛନ୍ତି ଯେଉଁ ପାଞ୍ଚ ପାର୍ଟି ଦଣ୍ଡ ପାର୍ଟି ପାଞ୍ଚ, ମାନେ ଯେଉଁ ମିଳନ ହେବ, ପାଞ୍ଚ ମାଙ୍କ ମିଳନ ହେବ, ସେଠି ଦେଖନ୍ତୁ ପ୍ରଥମେ ଜିଲୁଣ୍ଡି ସାମାଜିକ ନାଟକ ସୁଖ ଚାରଣାକୁ ଦୁଃଖ ବାରଣା।
କିନ୍ତୁ କନଫର୍ମ ନାହିଁ, ସେଇଦିନ ଜିଲୁଣ୍ଡିରେ ଜିଲୁଣ୍ଡି ନାଚ ପ୍ଲେ ନ ହୋଇପାରେ। ଏମିତି ବହୁତ ଜାଗାରେ ହେଇଛି, ମାନେ ଯେଉଁ ଗାଁରେ ଦଣ୍ଡ ଯାତ୍ରା ଥିବ ଆଉ ପଞ୍ଚୁଦଣ୍ଡ ଯଦି ହୁଏ ସେଠି, ତ ଚାରିଟା ପ୍ଲଟ୍ ହିଁ ପ୍ଲେ ହେବ। ଗାଁର ଯେଉଁ ପ୍ଲଟ୍ ଥିବ, ନାଚ ଥିବ ସେଦିନ, ସେଇଠି ହେବାଟା ଚାନ୍ସ ବହୁତ କମ୍ ଗାଁ ନାଚ ପ୍ଲେ ହେବାଟା। ତଥାପି କ'ଣ ନୀତି ନିୟମ ରହିଥିବ ମୁଁ ତ ଜାଣିନି, ଆଡ଼ଭାନ୍ସ ବି ମୁଁ କହୁନି, ମାନେ ମୋର ଯେତିକି ଏକ୍ସପିରିଏନ୍ସ ଥିଲା ସେତିକି ହିଁ କହୁଛି। ହଉ ଶୁଣନ୍ତୁ, ତାହେଲେ ଟପିକ୍ ଆରମ୍ଭ କରିବା। ପ୍ରଥମେ ରହିଲା ଜିଲୁଣ୍ଡି ସାମାଜିକ ନାଟକ ସୁଖ ଚାରଣାକୁ ଦୁଃଖ ବାରଣା। 2 ନମ୍ବର ଆସିଲା ବଡ଼ ବୋରସିଂ, ଲୁହକୁ ଜଣା ମୋ ଶେଷ ଠିକଣା। 3 ନମ୍ବର ଆସିଲା ଗୋବରା। ଗୋବରା ଭାଇ ଦେଖନ୍ତୁ, 2ଟା ପ୍ଲଟ୍ ସେମାନଙ୍କର ଗୋବରାର, ସେମାନେ କେଉଁଟା ବି ପ୍ଲେ କରିପାରନ୍ତି, ସେମିତି କିଛି କନଫର୍ମ ନାହିଁ। ଭୁଲ ତୋର ଭୋଗୁଛି ମୁଁ ପ୍ଲଟ୍ ନମ୍ବର 1। ପ୍ଲଟ୍ ନମ୍ବର 2 ହେଉଛି ସରୁନି ଗପ କି ସରୁନି ପାପ। ଠିକ୍ ଅଛି, ତାପରେ ଯିବା ଆମେ 4 ନମ୍ବରକୁ ଯିବା। 4 ନମ୍ବର ଅଛି ପୋଚାଲୁଣ୍ଡି। ପୋଚାଲୁଣ୍ଡିର ଯେଉଁ ବହି ରହିଛି ସେ ହେଉଛି ମଝି ନଈରେ ମୋ ଜୀବନ ଡଙ୍ଗା। ତାପରେ ଆସିଲା 5 ନମ୍ବର। 5 ନମ୍ବର ବି ସେମ୍ ପ୍ଲଟ୍, କିଛି ତ ଡିଫରେନ୍ସ ଥିବ, ଅଲଗା ଅଲଗା ଥିବ। 5 ନମ୍ବର ବେଲଗୁଣ୍ଠା। ବେଲଗୁଣ୍ଠାର ବି ସେମ୍ ନାଁ ନାଟକର, ମଝି ନଈରେ ମୋ ଜୀବନ ଡଙ୍ଗା। ତାପରେ ଆଗକୁ ନେକ୍ସଟ ଯିବା 9 ତାରିଖ, 9/4/2023। ଆଉ ସ୍ଥାନ ରହିଲା ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ଠାରୁ 28 କିଲୋମିଟର, ମାତ୍ର 28 କିଲୋମିଟର। ମୁଁ ସବୁଯାକ ଯାହା ବି କହିଛି ଭଞ୍ଜନଗର ଲୋକେସନରୁ ହିଁ ଦୂରତା ତାର ମୁଁ କହିଛି। ଆଉ ପ୍ରଥମେ ରହିଲା ଜଗନ୍ନାଥ ପ୍ରସାଦ। ଆଉ ଜଗନ୍ନାଥ ପ୍ରସାଦର ଯେଉଁ ପ୍ଲଟ୍ ରହିଛି କହିଦେଲେ କଥା ସରିଯିବ, କିନ୍ତୁ କନଫର୍ମ ନାହିଁ, ଏଇଟା ବି ପ୍ଲେ ହେଇପାରେ ନ ହେଇପାରେ ସେଦିନ ଜଗନ୍ନାଥ ପ୍ରସାଦରେ। ତଥାପି ମୁଁ ତ ଯେଉଁ ଲିଷ୍ଟ ଅନୁଯାୟୀ ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଉଛି। ଆଉ 2 ନମ୍ବର ରହିଲା ବଡ଼ ବୋରସିଂ। ବଡ଼ ବୋରସିଂର ଲୁହକୁ ଜଣା ମୋ ଶେଷ ଠିକଣା। 3 ନମ୍ବର ଆସିଲା, 3 ନମ୍ବର ଦେଖନ୍ତୁ, 3 ନମ୍ବରରେ ତନରଡ଼ା, ଲୁହରେ ଲାଗିଛି ନିଆଁ। ତନରଡ଼ାରେ ମାନେ ନାଁ ତ କିଛି ଅଲଗା ଥିଲା, ବର୍ତ୍ତମାନ ରିସେଣ୍ଟ ନାଁ ଚେଞ୍ଜ ହେଇଯାଇଛି। ନାଁ ଥିଲା ତୁ ମୋ ଲଭ୍ ଷ୍ଟୋରି ବା କାନ୍ଦିବୁନି କେବେ ରହିଲା ରାଣ, କିନ୍ତୁ ରିସେଣ୍ଟ ଯେଉଁ ନାଁ ଚେଞ୍ଜ ହେଇଯାଇଛି ସେଇଟା ଏବେ ପୁରା ଟିକେ ହଟକା ନାଁ ଅଛି, ଲୁହରେ ଲାଗିଛି ନିଆଁ। ଆଉ 4 ନମ୍ବର, 4 ନମ୍ବର ଗୋବରା। ଗୋବରା ତ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଭୁଲ ତୋର ଭୋଗୁଛି ମୁଁ। ଆଉ ଦ୍ୱିତୀୟ ନମ୍ବର ପ୍ଲଟ୍ ରହୁଛି ସରୁନି ଗପ କି ସରୁନି ପାପ। 5 ନମ୍ବର ଆସିଲା ବୁଗୁଡ଼ା। ବୁଗୁଡ଼ାର ଯେଉଁ ବହି ରହିଛି ମନ ବୁଝେନା କି ଲୁହ ସରେନା, ମନ ବୁଝେନା କି ଲୁହ ସରେନା। ଭାଇ ଯାହା ମୁଁ ଇନଫର୍ମେସନ୍ ଦେଲି ଆପଣଙ୍କ ମତାମତ ଜଣାଇବେ। ଆଉ ଦଣ୍ଡଯାତ୍ରା ଯେଉଁ ଯେଉଁ ଭାଇମାନେ ଯେଉଁ ଦେଖୁଛନ୍ତି, ସମସ୍ତେ କଣ୍ଟିନ୍ୟୁ ଦଣ୍ଡଯାତ୍ରା ଦେଖୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର, ଆପଣମାନେ ମାନେ ଯେଉଁ ଯାତ୍ରା ଦେଖିଗଲେ ଦୟାକରି ଗ୍ରିଲ୍କୁ ଛାଡ଼ିକି ବସିବେ, ପେଣ୍ଡେଲକୁ ଛାଡ଼ିକି ବସିବେ, କାହିଁକି ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟ ଆଜିକାଲି ବହୁତ ହେଇଥାଉଛି। ଆଉ ଦଣ୍ଡଯାତ୍ରା ଦେଖିବାକୁ ଯାଇକି କିଏ ସେମିତି ମାନେ ମାଆଙ୍କ କୃପାରୁ, ମାଆଙ୍କ ଦୟାରୁ ପ୍ରାର୍ଥନା କରୁଛି କାହାର ବି ସେମିତି କିଛି ପ୍ରୋବ୍ଲେମ୍ ନ ହଉ, କିନ୍ତୁ ସତର୍କ ରହିବା, ସୁରକ୍ଷିତ ରହିବା। ଆପଣମାନେ ପେଣ୍ଡେଲଠୁ ସାଇଡ଼୍ ଡିଷ୍ଟାନ୍ସରେ ରହିବେ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା, ଡ୍ରିଙ୍କ କରିକି ଭାଇ ବାଇକ୍ ଚଲନି, ମାନେ ଡ୍ରିଙ୍କ କରିକି ଡ୍ରାଇଭ୍ କରନି। ମା ଏବେ ବୁଲିବେ, 13 ଦିନ ବାହାରେ ବୁଲିବେ, ଆଉ ଡ୍ରିଙ୍କ କରିକି ଡ୍ରାଇଭ୍ କରିବାଟା ସେଇଟା ବି ଠିକ୍ କଥା ନୁହଁ। ଆଉ ଟିକେ ଏଇଟା ଧ୍ୟାନ ଦିଅନ୍ତୁ। ଆଉ ଭାଇ ଯାହାକୁ ମୁଁ ତ କହୁନି କି ଡ୍ରିଙ୍କ ଛାଡ଼ିଦେବେ ମୋ କଥା ଶୁଣିକି, ତଥାପି ଏ ଯେଉଁ 13 ଦିନ ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ ନାହିଁ। ସତର୍କ ରହିବା, ସୁରକ୍ଷିତ ରହିବା, ବାସ୍ ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ ନିହାତି ଭାବେ ଜଣାଇବେ। ବାସ୍ ଏତିକିରେ ବନ୍ଦ କରିବା ଆଜିର ଟପିକ୍। ଜୟ ହିନ୍ଦ, ଜୟ ଭାରତ।